ହାଣିବି ଆଜି ତତେ। ହାଣିବି ତତେ, ହାଣିବି, ହାଣିବି ତତେ।
ଆରେ କ'ଣ ହେଲା? ଉଠୁ ଉଠୁ।
ମତେ ବଞ୍ଚାନ୍ତୁ ସରପଞ୍ଚ ବାବୁ, ସେ ମାଧିଆ ମତେ ହାଣିବାକୁ ଗୋଡଉଛି।
ହଉ ଯା ଯା, ଭିତରକୁ ଯା, ଭିତରକୁ ଯା।
ହାଣିବି, କୁଆଡ଼େ ଗଲା ସେ? କୁଆଡ଼େ ଗଲା ସେ?
ଏ ମାଧିଆ, କ'ଣ ହେଇଛି?
ଏ ମାଳତୀ ଡାହାଣୀଟା ମୋ ଛୁଆ ରକ୍ତ ଶୋଷି ଦେଇଛି। ମୋ ଛୁଆ ପୁରା ଡାଙ୍ଗ ହେଇଗଲାଣି। 1.5 ବର୍ଷ ତଳେ ମୋ ବଡ଼ ପୁଅର ରକ୍ତ ଶୋଷି ଦେଇଥିଲା, ମୋ ବଡ଼ ପୁଅ ମରିଗଲା। ହାଣିବି ତାକୁ।
ମାଧବ ଭାଇ, ତମେ ଏମିତି ପାଗଳଙ୍କ ଭଳି କ'ଣ ହଉଛ? ମୁଁ ପରା କାଲି ଯାଇଥିଲି ଡାକ୍ତର ବାବୁଙ୍କ ପାଖକୁ ତମ ପୁଅକୁ ନେଇକି। ସେ କହିଲେ ଖାଦ୍ୟ ଅଭାବରୁ ଅପପୁଷ୍ଟି ହେଇଛି ବୋଲି, ଏନ୍ଆରସିରେ ରଖିଲେ ସେ ଭଲ ହେଇଯିବ। ଆଉ ମଣିଷ ରକ୍ତ କିଏ କାହିଁ କାହାର ଶୋଷିବ? ଚାଲ ଚାଲ ଚାଲ, ଘରକୁ ଯିବା।
ଦେଖିଲେ ତ, ଏମିତି ଅନ୍ଧବିଶ୍ୱାସ ଯୋଗୁଁ ଏଇନା ଗୋଟେ ନିରୀହ ଜୀବନ ଯାଇଥାନ୍ତା, ଆଉ ଏ ମାଧବ ସାରା ଜୀବନ ଜେଲରେ କାଟିଥାନ୍ତା।